ମୁଁ ଟାଟୁ କରିବା ଭାବିଛି ମୋ ବାପା ମାଆଙ୍କର ଏଇଠି ବନେଇବି, ଯଦି ବନେଇବି ଏଇଠି ମାଆଙ୍କର, ଏଇଠି ବାପାଙ୍କର ବନେଇବି। ଗାର୍ଲଫ୍ରେଣ୍ଡର କାହିଁ ବନଉନି, ଲୋକମାନେ କ'ଣ କହିବେ ସେଟା ମୁଁ ଜାଣିନି, ବାକି ମୋତେ ଠିକ୍ ଲାଗେନି। ସିଏ ମୁଁ ଯାହାକୁ ମ୍ୟାରେଜ୍ କରିବି ତାର ବରଂ ଟାଟୁ କରିବି, ବଟ୍ ଏବେ ସେସବୁ ଭଲ ନୁହଁ। ସିଏ ତ କୁକୁରମାନେ ପସନ୍ଦ, ବଟ୍ ମୋର ପସନ୍ଦ, ସେଥିପାଇଁ ମୋର ବି ପସନ୍ଦ, ତାର ବି ପସନ୍ଦ, ସେଥିପାଇଁ ମୁଁ କୁକୁରର ଟାଟୁ କରିଛି ଡଗ୍ର। ମୁଁ ତାଙ୍କ ସହ ବୁଲିବାକୁ ଯାଇଥିବି, ସେ କେବେ ମାନେ କହିବି, ମୁଁ ଯଦି କେଉଁଠି ଗୋଟେ ଥଣ୍ଡାଟେ ପିଉଛି, ମୁଁ ଦେଉଛି ପଇସା, ସେ ଗୁପଚୁପ ଖାଇଲା ବେଳେ ସେ ପକେଟରୁ କାଟିଦେବେ ପଇସା। ମାନେ ଏମିତି ବି ସାଙ୍ଗ ଅଛନ୍ତି, ମୁଁ ଯେଉଁମାନଙ୍କ ସାଙ୍ଗମାନଙ୍କ ସହ ମିଶୁଛି, ବାସ୍ ସେମିତି। ମୁଁ କେବେ ଦେଖିନି ସେମିତି କି ପଇସା ପଛରେ ଝିଅ ଗୋଡ଼ାନ୍ତି।
ସଞ୍ଜୟ, ଟାଟୁଜକୁ ଏତେ କାହିଁକି ଭଲ ପାଅ ତମେ? ଏଇଠି ଟାଟୁ, ଏଇଠି ଟାଟୁ, କ'ଣ ପାଇଁ ଟାଟୁଜ?
ସିକ୍ରେଟ୍ ଅଛି, ଏଇଟା ମୁଁ ଦେଖିବି।
ହଁ, ଦେଖ।
ଡଗ୍ ଏଇଠି ଗୋଟେ ବନେଇଛି। ଡଗ୍ ଟାଟୁ ବନେଇବାର କାରଣ ହେଉଛି ମୋର ଯିଏ ଗାର୍ଲଫ୍ରେଣ୍ଡ ଥିଲା, ମୋ ଏକ୍ସ, ତାକୁ ଡଗ୍ ବହୁତ ପସନ୍ଦ ଆଉ ମୋତେ ବି ପସନ୍ଦ। ମୁଁ ସବୁବେଳେ ମୋ ଷ୍ଟୋରି ହାଇଲାଇଟ୍ ଡଗ୍ ରଖେ, ଆଉ ସିଏ ମୋତେ ଡାକେ କୁକୁର, ମାନେ ସିଏ ମୋତେ ଡାକେ କୁତ୍ତା, ମୁଁ ଡାକେ ତାକୁ କୁତି। ସେଥିପାଇଁ ମୁଁ ଗୋଟେ ହାତରେ ଟାଟୁ ବନେଇ ଦେଇଛି ଡଗ୍ର। ଡଗ୍ ଉପରେ ବ୍ରୋକନ୍ ହାର୍ଟ।
ଟାଟୁଟା ସେ ଥିଲାବେଳେ କରିଥିଲ କି ଗଲା?
ନାଇଁ, ଏବେ କରିଛି ଟାଟୁଟା। ବାକି ମୋତେ କୁକୁରମାନେ ବହୁତ ପସନ୍ଦ, ସେ ଟାଟୁ ବନେଇଛି। ମାନେ ତା ରିଗାର୍ଡିଂ ନୁହଁ, ମାନେ ସିଏ ତ କୁକୁରମାନେ ପସନ୍ଦ, ବଟ୍ ମୋର ପସନ୍ଦ, ସେଥିପାଇଁ ମୋର ବି ପସନ୍ଦ, ତାର ବି ପସନ୍ଦ, ସେଥିପାଇଁ ମୁଁ କୁକୁରର ଟାଟୁ କରିଛି ଡଗ୍ର, ବାସ୍। ଏଟା ଗୋଟେ କରିଦେଲି ଗୋଟେ ଖୁସିରେ, ଦେଖିଲି ସମସ୍ତେ କରୁଛନ୍ତି ଆଜିକାଲି, ମୁଁ ଗୋଟେ ଟ୍ରାଏ କରିବି। ତାପରେ ବହୁତ ସାରା ଟାଟୁ ଦେଖିଲି, ବଟ୍ ଏଇ ରୋଜ ଉପରେ ମୋର ନଜର ପଡ଼ିଗଲା, କରିଦେଲି ଆଉ।
ଗାର୍ଲଫ୍ରେଣ୍ଡ ପାଇଁ ଟାଟୁ କରିବା ପାଇଁ ଭାବିଛ?
ନାଇଁ, ଭାବିନି। ମୁଁ ଟାଟୁ କରିବା ଭାବିଛି ମୋ ବାପା ମାଆଙ୍କର ଏଇଠି ବନେଇବି, ଯଦି ବନେଇବି ଏଇଠି ମାଆଙ୍କର, ଏଇଠି ବାପାଙ୍କର ବନେଇବି। ଗାର୍ଲଫ୍ରେଣ୍ଡର କାହିଁ ବନଉନି, ଲୋକମାନେ କ'ଣ କହିବେ ସେଟା ମୁଁ ଜାଣିନି, ବାକି ମୋତେ ଠିକ୍ ଲାଗେନି। ସିଏ ମୁଁ ଯାହାକୁ ମ୍ୟାରେଜ୍ କରିବି ତାର ବରଂ ଟାଟୁ କରିବି, ବଟ୍ ଏବେ ସେସବୁ ଭଲ ନୁହଁ। ଏବେ ମୋ ଲାଇଫ୍ରେ ଯିଏ ଅଛି ତା ପାଇଁ କରିବି। ମୋ ଲାଇଫ୍ରେ ମୋ ବାପା ମା ଅଛନ୍ତି, ତାଙ୍କ ପାଇଁ କରିବି ଅବଶ୍ୟ।
ସଞ୍ଜୟ, ତମେ ଏକା ଭିଡ଼ିଓ କରନି, ତମ ସାଙ୍ଗରେ ତମ ଦିଦି ବି ଭିଡ଼ିଓ କରୁଥିଲେ ବିନ୍ଦୁ, ଆଉ ତାଙ୍କୁ ବି ଲୋକ ବହୁତ ଭଲ ପାଆନ୍ତି। ଅବଶ୍ୟ ମୁଁ ତାଙ୍କୁ ମିସ୍ କରୁଛି, ସେ ଆଜି ଥିଲେ ବହୁତ ଭଲ ହେଇଥାନ୍ତା। ତମ ଦି ଜଣଙ୍କୁ ଭାଇ ଭଉଣୀଙ୍କୁ ବହୁତ ଲୋକ ଭଲ ପାଇବା ଦିଅନ୍ତି। ସେ କେମିତି ଅଛନ୍ତି ଆଉ ତାଙ୍କର ଭିଡ଼ିଓ ଏତେ କାହିଁକି ଆସୁନି?
ସିଏ ଏବେ ସିଏ ତାର ପର୍ସନାଲ୍ କଥା ସେ ସବୁ କହିବ ନିଜେ, ନିହାତି କହିବ ପରେ, ବଟ୍ ମୁଁ ଏତିକି କହିଦେଉଛି, ସିଏ ଏବେ ଜବ୍ କରୁଛି, ସେଥିପାଇଁ ଭିଡ଼ିଓ କରିବା ପାଇଁ ଟାଇମ୍ ମିଳୁନି। ଯେତେବେଳେ ବି ଟାଇମ୍ ମିଳୁଛି, ମୁଁ ବେଳେବେଳେ ବ୍ଲଗ୍ ବି ପୋଷ୍ଟ କରୁଛି, ଲୋକମାନେ ଦେଖୁଛନ୍ତି। ବେଳେବେଳେ ବି ସେ ଗୋଟେ ଗୋଟେ ରିଲ୍ସ ଛାଡ଼ୁଛି, ଆଉ ଟାଇମ୍ ମିଳୁନି, ସେଥିପାଇଁ ସେ ରିଲ୍ସ କରିପାରୁନି। ସେମିତି କିଛି ମ୍ୟାଟର୍ ନାହିଁ, ଜଷ୍ଟ ସେ ଜବ୍ରେ ପଶିଯାଇଛି, ମାନେ ଯାଉଛି ସକାଳ 9ରେ ଆଉ ସେ ରାତି 10ରେ। ଟାଇମ୍ ସେ ମିଳିଲେ ରିଲ୍ସ କରିବ।
ସଞ୍ଜୟ, ଭାଇ ଭଉଣୀଙ୍କର ବଣ୍ଡିଙ୍ଗ ଟିକେ ଷ୍ଟ୍ରଙ୍ଗ ଥାଏ, ମାନେ ଆମେ ସେୟାର କରିପାରନ୍ତି ଭଉଣୀମାନଙ୍କ ସହିତ। କିନ୍ତୁ ଆଜ ମୁଁ ଯେତିକି ତମମାନଙ୍କ ଭିଡ଼ିଓ ଦେଖିଛି, ସିଏ ତମ ସହିତ ବହୁତ କ୍ଲୋଜ୍। ଆଉ ବଡ଼ ଭଉଣୀକୁ ଆମେ ଟିକେ ଡରନ୍ତି, କିନ୍ତୁ ସିଏ ତମ ସହିତ ବହୁତ କ୍ଲୋଜ୍। ତୁମେ ତୁମ ଗର୍ଲଫ୍ରେଣ୍ଡ କଥା ଦିଦିକୁ କହିଥିଲ କି?
ଦିଦିକୁ, ଦିଦି କଥା ହୁଏ ତା ସହିତ, ଦିଦି ନମ୍ବର ବି ଥିଲା। ମୁଁ କହୁଛି ବା, ମୋ ଦିଦି, ମୋ ଭାଇ ସବୁ ତା ସହ କଥା, ମୋ ମାମୁଁ ଝିଅ ଭଉଣୀ ସିଏ ବି କଥା ହଉଥିଲା ସମସ୍ତଙ୍କ ସହ। ମୁଁ ମୋ ଫ୍ୟାମିଲି ସହ ମିଶେଇଥିଲି। ମୁଁ ତାକୁ ମୋ ମାନେ ମୋ ଲାଇଫ୍ରେ ମୁଁ ତାକୁ ଘରେ କହିଥିଲି ମୁଁ ତାକୁ ମ୍ୟାରେଜ୍ କରିବି। ଡାଇରେକ୍ଟ ମୁଁ ଘରେ କହିଲି, ତାକୁ ଭଲ ପାଇଲି, ମୁଁ ଘରେ କହିଲି ମୁଁ ୟାକୁ ମ୍ୟାରେଜ୍ କରିବି। ତାପରେ ସେ ଆମ ଘର ଲୋକ ସହ କଥା ହୁଏ। ମୁଁ ଆଙ୍କ ସହ ସିଏ ଏତିକି ମୁଁ ଗ୍ୟାରେଣ୍ଟି ଦେବି, ସିଏ ମୋତେ ବହୁତ ଭଲ ପାଉଥିଲା। ବାକି ତା ମାଇଣ୍ଡ କ'ଣ ପାଇଁ ଚେଞ୍ଜ କଲା, କିଏ ଚେଞ୍ଜ କଲା କି ତାଙ୍କୁ ଆଜିକା ମୋ ମାଆ କହୁଥିଲା କି ଗୁଣି କରିଦେଇଛି। ମୁଁ ସେସବୁରେ ବିଶ୍ୱାସ କରେନି, ବଟ୍ ବିଶ୍ୱାସ କରେନି। ବାକି ହଠାତ୍ କିଛି ଚେଞ୍ଜ ହେଇଗଲା। ସେ ଯଦି ଭିଡ଼ିଓ ଦେଖୁଥିବ, ସେ ମୋ ମନର କଥା ବୁଝେ। ଏହି ମାଧ୍ୟମରେ ମୋତେ କ'ଣ କହିବି, ସେ ଏବେ ତାର ପଢ଼ାପଢ଼ି ଟିକେ ବ୍ୟସ୍ତ ଅଛି, ପଢ଼ାପଢ଼ି କରୁଛି। ମୁଁ ତାକୁ ଡିଷ୍ଟର୍ବ କରୁନି, ମେସେଜ୍ ଫେସେଜ୍ କରୁନି। ଯଦି ତା ମାଇଣ୍ଡ ଚେଞ୍ଜ ହେଲା, ମୋ କଥା ମନେ ପଡ଼ିଲା, ସେ ଦିନେ ନା ଦିନେ କଲ୍ କରିବ। ମୁଁ ତାକୁ ଆଉ ମାନେ ଜବରଦସ୍ତି କରିବିନି, ତା ଇଚ୍ଛା। ଯଦି ତା ମନରେ ମୋ ପାଇଁ ଫିଲିଙ୍ଗସ୍ ଆସିଲା, ଆସିବ। ମୁଁ ଜବରଦସ୍ତି କାହାକୁ କେବେ ହାସଲ କରିହୁଏନି। ଫିଲିଙ୍ଗସ୍ ଥିଲା, ଏବେ ନାହିଁ ତ ନାହିଁ, ଆଉ କ'ଣ କରିବା।
ସଞ୍ଜୟ, ମ୍ୟୁଜିକ୍ ଭିଡ଼ିଓଜର କିଛି ଅଫର୍ ଆସୁଛି?
ମ୍ୟୁଜିକ୍ ଭିଡ଼ିଓ ଗୋଟେ, ମ୍ୟୁଜିକ୍ ଭିଡ଼ିଓ ଏତେ ଆସୁନି, ଗୋଟେ ଦୁଇଟା ଆସୁଛି। ତାପରେ ମୁଁ ଟିକେ ବ୍ୟସ୍ତ ରହିଯାଉଛି। ବ୍ୟସ୍ତ ରହିଯାଉଛି ମାନେ କ'ଣ, ମୋତେ ଠିକ୍ଠାକ୍ ଲାଗୁନି, ସଙ୍ଗ୍ ଠିକ୍ ଲାଗୁନି। ରୋମାଣ୍ଟିକ୍ ସଙ୍ଗରେ ଆସିଲେ ମୁଁ ଥୋଡ଼ି ନା କରିବି, ମୋତେ ଠିକ୍ଠାକ୍ ଲାଗୁନି। ଏମିତି ଗୋଟେ ପ୍ଲାନିଂ ଏବେ ଚାଲିଛି, ଗୋଟେ ସଙ୍ଗ୍ ମାନେ ମ୍ୟୁଜିକ୍ରେ ଗୋଟେ ଗୀତ ମୋତେ ମିଳିଛି ଏଇଟା କରିବା ପାଇଁ। ଦେଖିବା ସେଇଟା କ'ଣ ହେଉଛି। ମୁଁ ଫାଷ୍ଟ ହଁ କହିଛି, ଗୋଟେ ରୋମାଣ୍ଟିକ୍ ଭିଡ଼ିଓ ଅଛି, ଏଇଟା ହଁ କହିଛି ମୁଁ।
ସଞ୍ଜୟ, ଲୋକଙ୍କର ଏତେ ଭଲ ପାଇବା, ଏପଟେ ପରିବାରର ଜବ୍ ପ୍ରେସର, ୟା ଭିତରେ ତମେ ପୁରା ପେଶି ହେଇଯାଉଛ, ରାଇଟ୍? ନିଜକୁ କେମିତି ଷ୍ଟ୍ରଙ୍ଗ ବନେଇବ, ଆଗକୁ କେମିତି ନିଜ ତମ ଲକ୍ଷ୍ୟସ୍ଥଳରେ ପହଞ୍ଚିବ ବୋଲି ତମେ ଭାବ?
ଲକ୍ଷ୍ୟସ୍ଥଳରେ ଘର ଲୋକ ତ ସବୁବେଳେ ଗାଳି ଦେଉଛନ୍ତି। ମୁଁ କହିଲି ପାଟି ମାନେ ପ୍ରେସର, ମୁଁ ଗାଳି ଦେଉଛନ୍ତି, ତାଙ୍କ କହିବାଟା ସ୍ୱାଭାବିକ, ନିହାତି କହିବେ। ଘର ଲୋକ ହେଇଛନ୍ତି ମାନେ କହିବେ। ସେଟା ମୁଁ ନିଜେ ସବୁ କିଛି ବୁଝୁଛି, ବଟ୍ ମୁଁ ମାନେ ସବୁ ବୁଝିଲେ ବି ମାଇଣ୍ଡ ଗୋଟେ କଥା, ଦିଲ ଗୋଟେ କଥା। ମୁଁ ମାଇଣ୍ଡରେ ବସିକି ମୁଁ ଗୋଟେ ଆକ୍ଟର ହେବି, ଗୋଟେ ମାନେ ଗୋଟେ ୟୁଟ୍ୟୁବର ହେବି, ସର୍ଟ ଭିଡ଼ିଓ କରିବି, ଲୋକମାନଙ୍କୁ ହସେଇବି। ଆଉ ହୃଦୟ କହୁଛି ଘର ଲୋକ ଏତେ କଷ୍ଟ କରୁଛନ୍ତି, ଗୋଟେ କିଛି କର। ମୁଁ କ'ଣ କରିବି? ମାନେ ଯୋଉଟା ମୁଣ୍ଡରେ ଯେଟା ପଶେ ସେଇଟା କରିବାକୁ ଇଚ୍ଛା ହବ। ମାନେ ହୃଦୟରୁ ମୁଁ ସବୁ କିଛି କରେ, ବାକି ଏଇଥିରେ ମୁଁ ହୃଦୟର କଥା ମାନି ପାରୁନି, କାହିଁକିନା ଯଦି ମୁଁ କେଉଁଠି ଜବ୍ କଲି ତାହେଲେ ଏସବୁ କିଛି କରିପାରିବିନି।
ସଞ୍ଜୟ, ଏବେ କାହାକୁ ତମେ ଭଲ ପାଇପାରିବ?
ନା, ମାନେ ଫିଲିଙ୍ଗସ୍ ଆସୁନି। ମାନେ ମୋ ଇଚ୍ଛା ହେଉଛି ଏବେ ଏଇ ଝିଅଟା କେତେ ସୁନ୍ଦର ଦେଖ, ଯାହାକୁ ମୁଁ ପ୍ରପୋଜ କରିଦେବି, ଗାର୍ଲଫ୍ରେଣ୍ଡ ଦେବି। ତାପରେ ଭାବୁଛି ନାଇଁ, ଏ ବେଶୀ ଦିନ ନୁହଁ, ଏ ମାସେ ପରେ ଫେର ୟା ପ୍ରତି ବି ମୋର ଫିଲିଙ୍ଗସ୍ ପଳେଇବ। କାହିଁକି ତା ହୃଦୟକୁ କଷ୍ଟ ଦେବି, କାହିଁକି ତା ମନ, ତାପରେ ମୁଁ ସେମିତି କିଛି।
କେବେ ଏମିତି ପାଠ ପଢ଼ିବ, ଜବ୍ କରିବ, ମୁଣ୍ଡକୁ କେବେ ବି ଆସୁଛି କି ନାହିଁ?
ସମସ୍ତେ କହୁଛନ୍ତି। ମୁଁ ଆକ୍ଚୁଆଲି +2 କରିଛି। +2ରେ ବହୁତ କମ୍ ମାର୍କ ଆସିଛି, ସେଥିପାଇଁ ମୋର ପଢ଼ିବାକୁ ଇଚ୍ଛା ନାହିଁ। ଆମ ଘର ଲୋକ ମାନେ ରିଲେଟିଭ୍ ମାନେ କହୁଛନ୍ତି କି ଗ୍ରାଜୁଏସନ୍ କରିବା ପାଇଁ। ମୋର ବି ଇଚ୍ଛା ଅଛି, ବାକି ଯେହେତୁ କମ୍ ନମ୍ବର ମାର୍କ ଆସିଛି, ସେଥିପାଇଁ କରିବା ପାଇଁ ଇଚ୍ଛା ହେଉନି। ବାକି ଏଇଥର ମୁଁ କରିବି ଗ୍ରାଜୁଏଟ୍, ମାନେ +3 କମ୍ପ୍ଲିଟ୍ କରିବି, ତା +3 ସହିତ କାମ ବି ଷ୍ଟାର୍ଟ କରିବି।
ସଞ୍ଜୟ, ଆମ ତୁମ ଜେନେରେସନର ପିଲା ସବୁବେଳେ କୁହନ୍ତି କି ଝିଅମାନେ ପଇସା ପଛରେ ଗୋଡ଼ନ୍ତି। ତମକୁ କ'ଣ ଲାଗେ, ଝିଅମାନେ ମନ ଚାହାନ୍ତି କି ପଇସା?
ନାଇଁ, ସବୁ ଝିଅ ନୁହଁ। ସବୁ ଝିଅ ପଇସା ପଛରେ ଗୋଡ଼ାନ୍ତିନି। କିଛି ଝିଅଙ୍କୁ ଦରକାର ମାନେ ହୃଦୟ, କିଛି ଝିଅଙ୍କୁ ଦରକାର ପଇସା। ଆଉ ପଇସା ତ ମାଗିବେ ନା। ସପୋଜ ଗୋଟେ ଝିଅ ହେଇଛି ମାନେ ଆଉ ତୁ କ'ଣ ଯିଏ ମାନେ ତା ମାନେ କ'ଣ ଯାହାକୁ ନାହିଁ ତାକୁ ତା ସହ ବୁଲିବେ ନା କ'ଣ? ପଇସା ସବୁଥିରେ ମ୍ୟାଟର୍ କରେ। ପଇସା ଯଦି ମାଗୁଛି, ଇନକମ୍ କର, ଇନକମ୍ କର। ପଇସା ତ ସବୁଥିରେ ଦରକାର ନା। ପଇସା ପଛରେ ପଡ଼ୁନାହାନ୍ତି, ମାନେ ସେମାନେ ଖୋଜୁଛନ୍ତି କ'ଣ ଭଲ ମଣିଷ ହେଇଥିବ ଆଉ କିଛି ମୋତେ ଖୁସିରେ ରଖିପାରୁଥିବ। ସେମିତି ବି ଝିଅ ଅଛନ୍ତି ଖୋଜୁଛନ୍ତି। ଆଉ ବାକି କିଛି ପଇସା, କିଛି ଝିଅ ଅଛନ୍ତି ପଇସା ପଛରେ ଗୋଡ଼ଉଛନ୍ତି ବହୁତ। ମାନେ 70%ରୁ, ସରି, 100%ରୁ 30% ହେବେ ପଇସା ପଛରେ ଯେଉଁମାନେ ଗୋଡ଼ଉଛନ୍ତି, 20% କି 30%। ବାକି ମୋ ଦେଖିବା ଭିତରେ 30%। ମୁଁ ଯେତିକି ଝିଅଙ୍କ ସହ ମିଶିଛି, ମୋଠୁ କେହି ପଇସା କେବେ ମାଗିନାହାନ୍ତି। ମୋର ଯେତିକି ବି ଝିଅ ସାଙ୍ଗ ଅଛନ୍ତି, ମୁଁ ସମସ୍ତଙ୍କୁ କହୁଛି, ମୁଁ ଯେତିକି ବି ସାଙ୍ଗ ଅଛନ୍ତି, ମୋତେ କେହି ବି ଟଙ୍କାଟେ ପଇସା ମାନେ କେବେ ପଇସା ମୋତେ ମାନେ ଆମ ମଝିରେ ପଇସା ଆସିନି। ମୁଁ ଯଦି ସପୋଜ ମୋ ସାଙ୍ଗ ସହିତ, ମୋର ଗୋଟେ ଝିଅ ସାଙ୍ଗ ଗୋଟେ ଦୁଇଟା ଅଛନ୍ତି ମୋର, ମୁଁ ତାଙ୍କ ସହ ବୁଲିବାକୁ ଯାଇଥିବି, ସେ କେବେ ମାନେ କହିବି, ମୁଁ ଯଦି କେଉଁଠି ଗୋଟେ ଥଣ୍ଡାଟେ ପିଉଛି, ମୁଁ ଦେଉଛି ପଇସା, ସେ ଗୁପଚୁପ ଖାଇଲା ବେଳେ ସେ ପକେଟରୁ କାଟିଦେବେ ପଇସା। ମାନେ ଏମିତି ବି ସାଙ୍ଗ ଅଛନ୍ତି। ମୁଁ ଯେଉଁମାନଙ୍କ ସାଙ୍ଗମାନଙ୍କ ସହ ମିଶୁଛି, ବାସ୍ ସେମିତି। ମୁଁ କେବେ ଦେଖିନି ସେମିତି କି ପଇସା ପଛରେ ଝିଅ ଗୋଡ଼ାନ୍ତି।
ସଞ୍ଜୟ, ଏପଟେ ବ୍ରେକଅପ୍ ହେଇଗଲା, ସେପଟେ ଘର ଲୋକଙ୍କ କଥା, ମାନେ ଘର ଲୋକ ତମ କଥା ବୁଝି ପାରୁନାହାନ୍ତି। କୋଉ ସ୍ୱପ୍ନ ଥିଲା ଯୋଉଟା?
ତାପରେ ଘର ଲୋକ ମୋ କଥା ବୁଝୁନାହାନ୍ତି। ତା ପରେ ଗୋଟେ କଷ୍ଟ ଅଛି, ଯେଉଁଥିରେ କି ମୋତେ ଗୋଟେ ମାନେ ମୁଁ ନିଜେ କିଛି କରିପାରୁନି। କିନ୍ତୁ ପାଖରେ ମୋର ସେତିକି କିଛି ପଇସା ନାହିଁ ଇନଭେଷ୍ଟ କରି ଗୋଟେ ଚ୍ୟାନେଲ୍ ଷ୍ଟାର୍ଟ କରିବା ପାଇଁ। ସେଇଟା ବି ମାନେ ବେଶୀ କଷ୍ଟ। ସେ କଷ୍ଟ ମୋତେ ବାଧୁନି, ଘର ଲୋକ ତ କହିବେ ନା। ବେଶୀ କଷ୍ଟ ହେଉଛି କି ମୋ ଲାଇଫ୍ରେ ମୁଁ ଆଗକୁ ଯାଇପାରୁନି, ଏଇ ରିଲ୍ସରେ ହିଁ ରହିଯାଉଛି। କିଛି ମାନେ ମୋ ଟ୍ୟାଲେଣ୍ଟକୁ ମୁଁ ଲୋକମାନଙ୍କୁ ଦେଖିପାରୁନି, ସେଇଟା ମୋତେ ବେଶୀ କଷ୍ଟ ହେଉଛି। କିଛି ପଇସା ହେଲେ ମୁଁ ଇନଭେଷ୍ଟ କରି କାମ ଷ୍ଟାର୍ଟ କରନ୍ତି, ନୂଆ ପ୍ରୋଜେକ୍ଟ ଷ୍ଟାର୍ଟ କରନ୍ତି, ସେଇଟା ହିଁ ମୋ ଦ୍ୱାରା ମାନେ ସେତିକି ମୋତେ ହେଇପାରୁନି। ମୁଁ ଖୋଜୁଛି କେଉଁଠି ପାର୍ଟ ଟାଇମ୍ ଜବ୍, ବଟ୍ ସେତିକି ବି ମୋତେ ମାନେ କମ୍ଫର୍ଟେବଲ୍ ଲାଗୁନି। ଯାହା ବି ଇନଷ୍ଟାରୁ କିଛି ପଇସା ଆସୁଛି ପ୍ରମୋସନ୍ରୁ, ସେ ପଇସା ନିଜ ଖର୍ଚ୍ଚ ବୁଲାବୁଲି ହେଇଯାଉଛି। କମ୍ ସେ କମ୍ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବାକୁ ହେଲେ, ଗୋଟେ ସର୍ଟସ୍ ମାନେ ସର୍ଟସ୍ ଭିଡ଼ିଓ ଷ୍ଟାର୍ଟ କରି, ମାନେ ଗୋଟେ ସର୍ଟ ଫିଲ୍ମ ଷ୍ଟାର୍ଟ କରିବାକୁ ହେଲେ ଅତି କମ୍ଟା 20ରୁ 30 ହଜାର ଦରକାର। କ୍ୟାମେରା ବଜେଟ୍ ସବୁ ଖର୍ଚ୍ଚ ବାର୍ଚ୍ଚ କରିକି ଅତି କମ୍ଟା 20,000 ନହେଲେ ହେଇପାରିବନି। ଏଡ଼ିଟିଂ ଫେଡ଼ିଟିଂ ଅଛି। ସେତିକି ପଇସା ଯଦି ମାନେ ସେତିକି ପଇସା ବି ଯଦି ମୋତେ କେଉଁଠି ମିଳିଯାଆନ୍ତା, ମାନେ ମିଳନ୍ତା, ମୁଁ କରନ୍ତି। ଯେହେତୁ ମୁଁ ଜବ୍ କରୁନି, ସେ ପଇସା ବି ମିଳିବାର ନାହିଁ। ଇନଷ୍ଟା ବି ସେତିକି ପଇସା ଦେଉନି। ଇନଷ୍ଟା ଆଜି ଦେଉଛି ପଇସା ପ୍ରମୋସନ୍, କାଲି ଦେଉନି, ଘରେ ବସିଲି, ଏଇ ଆଉ କ'ଣ।
ଚલો, 100K followers ତମର ଅଛନ୍ତି, 50-60 ସବସ୍କ୍ରାଇବର ବୋଧେ, 1000 ସବସ୍କ୍ରାଇବର ବି ଅଛନ୍ତି ବୋଧେ।
30,000 ଅଛନ୍ତି, 30,000 ହେବ। ଫ୍ୟାନ୍ସ ମାନଙ୍କୁ ତ ମୁଁ କହିବି, ମାନେ ସେ ମୋ ପାଇଁ ଫ୍ୟାନ୍ସ ନୁହଁ, ସେ ମୋ ପାଇଁ ଭଗବାନ, ଯିଏକି ମୋତେ ଏତେ ସାରା ଭଲ ପାଇବା ଦେଇକି ଏତେ ଉପରକୁ ଆଣିଛନ୍ତି। ତାଙ୍କୁ ମାନେ ମୁଁ ତ ସମସ୍ତଙ୍କ ସହ ମିଶିବା ପାଇଁ ଟ୍ରାଏ କରେ। ମୁଁ ଯେଉଁଠିକି ବି ଯାଏ, ମୋ ଯିଏ ବି ଦେଖା ହୁଏ, ମୁଁ ବାଟରେ ମାନେ ମୁଁ ଏଇଠି ମାନେ ମୁଁ ସପୋଜ କେଉଁଠି ଠିଆ ହେଇକି ଗୋଟେ କେଉଁଠି ଖାଉଥିବି କି କୋଲ୍ଡ ଡ୍ରିଙ୍କସ୍ ପିଉଥିବି, ଗୋଟେ ମାନେ ମୋର ଫ୍ୟାନ୍ସ ହଉ, ମାନେ ସପୋଜ ମୋର ମୋତେ ମୋ ଭିଡ଼ିଓ ଦେଖୁଥିବା ପିଲା କିଏ ଡାକିବ, "ଭାଇ, ଆଉ ତମ ଭିଡ଼ିଓ ମୁଁ ଦେଖେ, ବହୁତ ଭଲ ଲାଗୁଛି।" ମୋତେ ସେମାନେ ଡାକନ୍ତି ଏମିତି ଏମିତି, ମୁଁ ନିଜେ ଚାଲିକି ପଳାଏ।
କିଛି ଲୋକ ଆଉ କିଛି ଅଲଗା ପିଲା ଥିବେ ମା ଯିବେନି, ସେ ନ ଶୁଣିଲା ଭଳିଆ ପଛକୁ ଏମିତି ବୁଲିକି ପଳେଇବେ। ବଟ୍ ମୋତେ ମୁଁ ଚାହେଁକି ମାନେ ମୁଁ ଚାଲିକି ପଳାଏ, ହଁ ମୁଁ ଯାଉଛି, ମୋ ସହ ଫଟୋ ଉଠେଇବେ, ମୋତେ ଖୁସି ଲାଗେ ସେଇଟା। ମୋ ଫ୍ୟାନ୍ସ ମାନେ ମୋ ଫ୍ୟାନ୍ସ ତ ସେମାନେ ନୁହନ୍ତି, ମାନେ ମୋ ପରିବାର, ମୋର ଇନଷ୍ଟା ପରିବାର, ସେମାନଙ୍କ ପାଇଁ ତ ମୋ ଜାନ ହାଜିର, ମୁଁ ବହୁତ ଭଲ ପାଏ।
ଥିଲା। Thank you so much, Sanjay. ଆହୁରି ବି ବହୁତ କିଛି କଥା ଥିବ ବୋଧ ହୁଏ, ଯୋଉଟାକି ମୁଁ ତମ ପାଖରୁ କାଢ଼ି ପାରିଲିନି ଅନେକ କଥା, ଯୋଉଟାକି ମୁଁ ବାସ୍ ଏତିକି କହିବି, ଭଗବାନଙ୍କ ଉପରେ ଭରସା ରଖ, ଯାହା ହୁଏ ସବୁ ଭଲ ପାଇଁ ହୁଏ।
ମୁଁ ତ ଚାହୁଁଛି ଏତିକି କି ମୋତେ ଗୋଟେ ଯଦି ବି କିଏ ମାନେ ମୋତେ ଗୋଟେ ଭଲ ଅଫର୍ କରେ ଭିଡ଼ିଓ ପାଇଁ, ୟୁଟ୍ୟୁବ୍ ଭିଡ଼ିଓ ପାଇଁ, ସର୍ଟସ୍ ଫିଲ୍ମ ପାଇଁ, ମୁଁ ସାଙ୍ଗେ ସାଙ୍ଗେ ହଁ କହିବି। କାହିଁକିନା ମୁଁ ଏବେ ଫ୍ରି ଅଛି। ଆମର ଗୋଟେ କାମ ଚାଲିଥିଲା ଯେଉଁ ମଝିରେ ଗୋଟେ ପ୍ରୋବ୍ଲେମ୍ ପାଇଁ ସେ ଭିଡ଼ିଓଟା ଆମର ଭିଡ଼ିଓ ଅପଲୋଡ଼ ବି ହେଇପାରିବନି। ଗୋଟେ ପ୍ରୋବ୍ଲେମ୍ ହେଇଗଲା ଯେ କ'ଣ କି ଯେହେତୁ ସେ ଯେଉଁ ଯାହା ଉପରେ ସେ ଭିଡ଼ିଓଟା ହେଇଥିଲା, ସେ ଜିନିଷଟା ଆମର ଟିକେ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ସେ ଭିଡ଼ିଓଟା ଅପଲୋଡ଼ ହେଇପାରିବନି। ଏବେ ମୁଁ ଆମ ଗ୍ରୁପ୍ ଫ୍ରି ଅଛୁ, ଆମ ଗ୍ରୁପ୍ରେ ଆମେ ବେଶୀ ପିଲା ବି ନାହୁଁ, ପାଞ୍ଚ ତିନି ଚାରି ଜଣ ଅଛୁ ଆମ ଗ୍ରୁପ୍ ଫ୍ରି। ଯଦି ମୋତେ ସେମିତି କିଛି ମିଳିଲା ଅପରଚ୍ୟୁନିଟି, ମୁଁ ନିହାତି ହଁ କହିବି ଆଉ ଆଗେଇ ଯିବି।
ତ ଆପଣ ମାନେ ଯେମିତି ଦେଖୁଥିଲେ, ଇଏ ଥିଲେ ସଞ୍ଜୟ। ଏପଟେ ଘର ଲୋକଙ୍କର ପ୍ରେସର, ସେପଟେ ମନ ବି ଭାଙ୍ଗି ଯାଇଛି। ଏଇ ସିଚୁଏସନରେ ସେ କେମିତି ଆଗକୁ ଯିବେ, ସେଇଥିରେ ସେ ଅଛନ୍ତି। ଆଉ ବାସ୍ ଭଗବାନଙ୍କ ଉପରେ ଭରସା ରଖିବା ଆଉ ତାଙ୍କ ଭାଗ୍ୟ ଉପରେ ସେ ଭରସା ରଖିଛନ୍ତି ଯେ କେବେ ମୁଁ ଗୋଟେ କିଛି କରିବି ଆଉ ବାପା ମାଆଙ୍କୁ ପ୍ରାଉଡ଼ ଫିଲ୍ କରେଇବି। ଆପଣମାନେ ତାଙ୍କୁ ଆଶୀର୍ବାଦ ଦିଅନ୍ତୁ, ସେ ବହୁତ ଆଗକୁ ଯାଆନ୍ତୁ। ଏବେ ରହୁଛି, ନମସ୍କାର।